ମାସ ମାସ ଧରି ବନ୍ଦୀ ଜୀବନ ବିତାଉଥିବା ନରହନ୍ତା ଦନ୍ତା ରାକେଶ ଏବେ ଓପେନ୍ ଏନକ୍ଲୋଜରେ। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାକେଶ ପାଇଁ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ନିକଟରେ 1 ଏକର ଜାଗାରେ ଓପେନ୍ ଏନକ୍ଲୋଜର ଏବେ ତାର ନୂଆ ଠିକଣା। ଡ୍ରୋନ୍ ସାହାଯ୍ୟରେ ନରହନ୍ତାର ଗତିବିଧି ଉପରେ ବନ ବିଭାଗର ରହିବ ନଜର। ଏପଟେ ବିଶେଷଜ୍ଞଙ୍କ ମତ, ହାତୀର ହିଂସ୍ରତା କମିନି, ତେଣୁ ଏହି ଓପେନ୍ ଏନକ୍ଲୋଜର ତା ପାଇଁ ଯଥେଷ୍ଟ ନୁହେଁ। ବନ ବିଭାଗର ସାମାନ୍ୟ ତ୍ରୁଟି ହେଲେ ନରହନ୍ତା ଘଟାଇପାରେ ବଡ଼ ଧରଣର ବିପଦ। ଦୀର୍ଘ 9 ମାସର ବନ୍ଦୀ ଜୀବନ ବିତାଇବା ପରେ ଏବେ ନରହନ୍ତା ଦନ୍ତା ରାକେଶର ବଦଳିଛି ଠିକଣା। ସାମାନ୍ୟ କମିଛି ହିଂସ୍ରତା। 4,80,000 ଟଙ୍କା ବ୍ୟୟରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ତିଆରି ହୋଇଥିବା କାଠ ଖୁଆଡ଼ରେ 3 ମାସ ବିତାଇବା ପରେ ରାକେଶ ଏବେ ଓପେନ୍ ଏନକ୍ଲୋଜର ଭିତରେ। ହିଂସ୍ରତା ଏବେ ବି ନରହନ୍ତା ଦନ୍ତା ପାଖରେ ଥିବାରୁ ଏନକ୍ଲୋଜର ଚାରିପାଖରେ ସ୍ୱତନ୍ତ୍ର ସୋଲାରର ଫିନିସିଂ କରାଯାଇଛି। ହାତୀର ଗତିବିଧି ଲକ୍ଷ୍ୟ ରଖିବାକୁ ଏନକ୍ଲୋଜର ଚାରିପଟେ ଗଛ ଉପରେ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯେଉଁଠି ବସି ବନ ବିଭାଗର ପ୍ରତ୍ୟକ୍ଷ ନଜରରେ ରହିବ ନରହନ୍ତା। ତା ସହିତ ପ୍ରତ୍ୟେକ ଦିନ ଡ୍ରୋନ୍ ମାଧ୍ୟମରେ ହାତୀ ଉପରେ ନଜର ରଖିବାକୁ ବନ ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ଏପଟେ ନରହନ୍ତା ଦନ୍ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ଅବିଶ୍ରାନ୍ତ ପରିଶ୍ରମ ଓ ଓପେନ୍ ଏନକ୍ଲୋଜର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ଗତ ଜାନୁଆରୀ ମାସ 22 ତାରିଖରେ ତାଳଚେରରେ ଛଅ ଛଅଟି ଜୀବନ ନେବା ପରେ ରାକେଶକୁ ଟ୍ରାଙ୍କୁଲାଇଜ କରାଯାଇ ଏକ ଟ୍ରକ୍ ଯୋଗେ କପିଳାସ ଚିଡ଼ିଆଖାନା ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ବାରମ୍ବାର ନିଶ୍ଚେତକ ଓ ଟ୍ରାଙ୍କୁଲାଇଜ ପରେ ବାଥ ସେଡରରେ ଗୋଡ଼ରେ ଚେନ୍ ବନ୍ଧାଯାଇ ରଖାଯାଇଥିଲା। ଫଳରେ ଗୋଡ଼ରେ ଗଭୀର କ୍ଷତ ମଧ୍ୟ ସୃଷ୍ଟି ହୋଇଥିଲା। ପରେ ସାତକୋଶିଆରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାକୁ ଚିକିତ୍ସା କରି ସୁସ୍ଥ କରାଯାଇ କାଠ ଖୁଆଡ଼କୁ ନିଆଯାଇଥିଲା। ନରହନ୍ତାର ବର୍ତ୍ତମାନ ସ୍ଥିତି ଅନୁସାରେ ତାକୁ ଓପେନ୍ ଏନକ୍ଲୋଜର ଭିତରେ ରଖାଯାଇଥିବାରୁ ସେ ଭଲ ଭାବରେ ବୁଲାବୁଲି କରିପାରୁଥିବା କହିଛନ୍ତି ଡିଏଫ୍ଓ। ଆବଶ୍ୟକ ପଡ଼ିଲେ ତାକୁ କୁଙ୍କି ଟ୍ରେନିଂ ଦିଆଯିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ନରହନ୍ତା ରାକେଶ ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ଟିମ୍ର ନିର୍ଦ୍ଦେଶ ଅନୁସାରେ ତାର ଭବିଷ୍ୟତ ନିର୍ଦ୍ଧାରଣ ହେବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୋଗିନେନୀ।
ରାକେଶକୁ 24thରେ ଛାଡ଼ିଲୁ। କ୍ଲୋଜର ଗୋଟେ ଦୀର୍ଘ ଦିନ ଧରି ହେଇଥିଲା, ତାକୁ ଆହୁରି ଆମେ ମଜବୁତ କରିବା ପାଇଁ ଗୋଟେ ଇଲେକ୍ଟ୍ରିକ୍ ଫେନ୍ସ ଦେଲୁ ଚାରିପଟ, 600 ମିଟର ଇଲେକ୍ଟ୍ରିକ୍ ଫେନ୍ସ 1 ହେକ୍ଟର ଏରିଆ ଭିତରେ। ତା ଭିତରେ ବର୍ତ୍ତମାନ ଘନା ଜଙ୍ଗଲ ଅଛି, ହାତୀର ଖାଇବା ଯେଉଁ ଗଛ ଲତା ଆଉ ବିଭିନ୍ନ ଗଛ ଅଛି। ବଡ଼ା ପୋଖରୀ ଖୋଲିଲୁ। ଏ ବର୍ଷ ପାଣି କମ୍ ଅଛି, ତା ଭିତରେ ଆସନ୍ତା ବର୍ଷରୁ ପାଣି ପୁରା ଭର୍ତ୍ତି ହେବା ସମ୍ଭାବନା ଅଛି। ଆଉ ଗୋଟେ ଫ୍ରେଶ୍ ୱାଟରଟା ବି ସପ୍ଲାଏ କରିବାକୁ ପିଇବାକୁ ୱାଟର ପାଇପ୍ ସାଙ୍ଗରେ ଲିଙ୍କ ଅଛି, ସଦାବେଳେ ପାଣି ମିଳିବ। ସୋଲାର ଫେନ୍ସିଂଟା ଆମେ କରିଥିଲୁ, ଯାହା କହିଛି 600 ମିଟର ସୋଲାର ଫେନ୍ସିଂ ବର୍ତ୍ତମାନ ଭିତର ପଟ କଲୁ। ଆମର ଇନଷ୍ଟ୍ରକ୍ସନ ଅନୁସାରେ ବାହାରେ ବି ଗୋଟେ କରିବୁ, ଯେହେତୁ ବାହାରରୁ ଆମର ୱାଇଲ୍ଡ ଜଙ୍ଗଲ ହାତୀ ବି ବେଳେ ବେଳେ ପଳେଇ ଆସନ୍ତି, ତା ପାଇଁ ବି ବାହାରେ ବି ପ୍ରୋଟେକ୍ସନ ଦେବୁ।
ଗଁଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।